ଅକ୍ଟୋବର 31 ଯାଏଁ ବଢ଼ିଲା ହୋଲ୍ଡିଂ ଟିକସ ରିହାତି ସୀମା ଏବଂ କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ନଗର ଉନ୍ନୟନ ବିଭାଗ ପକ୍ଷରୁ ଟିକସ ଉପରେ ରିହାତି ସମୟସୀମାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ରିହାତି ଅବଧି ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଥିବାବେଳେ ବର୍ତ୍ତମାନ ଏହାକୁ ପୁଣି ଥରେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ତେବେ ରିହାତି ଶତକଡ଼ା 10%ରୁ ବୃଦ୍ଧି ନ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ସାଧାରଣତଃ ବିଭିନ୍ନ ପୌରସଂସ୍ଥା ଲୋକଙ୍କଠାରୁ ଆଦାୟ କରୁଥିବା ବିଭିନ୍ନ ଟିକସ କ୍ଷେତ୍ରରେ ଏହି ରିହାତି ଦେଇଥାନ୍ତି। ଫଳରେ ଏକକାଳୀନ ବାର୍ଷିକ ଟିକସ ପୈଠ କଲେ ଲୋକଙ୍କୁ ଏହି ସୁବିଧା ଉପଲବ୍ଧ ହେବ। ରାଜ୍ୟର ସମସ୍ତ ପୌରସଂସ୍ଥା ମୁଖ୍ୟତଃ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କ୍ଷେତ୍ରରେ ଏହି ରିହାତି ଦେଇଥାନ୍ତି। ଏପ୍ରିଲ ମାସରୁ ଜୁନ୍ ମାସ ମଧ୍ୟରେ ବର୍ଷକର ଟିକସ ପ୍ରଦାନ କଲେ ଏହି ରିହାତି ମିଳିଥାଏ। ଏହି ରିହାତି ଅବଧି ବୃଦ୍ଧି ଫଳରେ ଲୋକେ ଟିକସ ପୈଠ କରିବାକୁ ଆଗେଇ ଆସିବା ସହ ରାଜସ୍ୱ ଆଦାୟ ମଧ୍ୟ ବୃଦ୍ଧି ହେବ ବୋଲି ଆଶା କରାଯାଉଛି।